ଯେତେବେଳେ ମୁଁ ଖାଇବାକୁ ଦେମି, ମୁଁ ଅଧଘଣ୍ଟେ ଆଗରୁ ବିଲେଇ ଖାଇବାକୁ ଦେମି, ତାପରେ ମୁଁ ଖାଇବି।
ବିଲେଇ ମଣିଷ ଉଦ୍ଧବ ସାହୁ ଘରେ ପାଳିଛନ୍ତି 22ଟି ବିଲେଇ। ବିଲେଇକୁ ସମସ୍ତେ ଅଶୁଭ ବୋଲି ମାନୁଥିଲା ବେଳେ ସେ କିନ୍ତୁ 22ଟି ବିଲେଇ ପାଳି ତାଙ୍କ ଗ୍ରାମବାସୀଙ୍କ ପାଇଁ ଶୁଭ ପାଲଟିଛନ୍ତି।
ମୁଁ ରହିଫେରିଣି ଏଇଟା ବହୁତ ଦିନରୁ ମୋର ଆଶା, ଏଟା 5 ବର୍ଷ ମାତ୍ର ହେଇଗଲାଣି। ଗୋଟିଏ ବିଲେଇରୁ ପ୍ରାୟ 30-32 ବିଲେଇ କରିଛି, ତା ଦେହରୁ ମରିଯାଇଛନ୍ତି, ବର୍ତ୍ତମାନ 22 ବିଲେଇ ଅଛନ୍ତି। ରାତିରେ ମୋ କତିରେ ଶୁଅନ୍ତି, ଆଉ 3 ଟାଇମ୍ ମାଛ ଭାତ ଖାଇବେ, ସକାଳୁ 250-300 ଗ୍ରାମ କ୍ଷୀର ପିଇବେ। ତାପରେ ଆଉ କ'ଣ, କାହା ଘରକୁ ଯିବେନି। ଖାଇବା ଟାଇମ୍ରେ ମୁଁ ତାଙ୍କୁ ଖାଇବାକୁ ଦିଏ, 9ଟା ଟାଇମ୍ରେ ଖାଇବାକୁ ଦିଏ, ଦିନ 1:30 ଦିଏ, ରାତି 9ଟା ବେଳେ ଖାଇବାକୁ ଦିଏ।
ତାର ତ ଦୀର୍ଘ ଦିନର ବିଲେଇ ପ୍ରତି ତାର ଗୋଟେ ଏତେ ଭଲ ପାଇବା ଅଛି ଆମେ ଦେଖୁଛୁ, ଏବଂ ତାରି କଥାରୁ ଆମେ ଏଇଆ ଅନୁଭବ କରୁଛୁ ସମସ୍ତେ, ଯେତେବେଳେ ବିଲେଇକି ଗୋଟେ ଅଶୁଭ ଭାବୁଥିଲା ବେଳେ ସେଠି ପ୍ରମାଣ କରିଦେଇଛନ୍ତି ବିଲେଇ ଆମର ହେଉଛି ଶୁଭ। ଏବଂ ଏଟା ସ୍ପଷ୍ଟ ପ୍ରମାଣ ଯେ ଈଶ୍ୱରଙ୍କ ସୃଷ୍ଟିରେ ଯେତେ ଜୀବ ଅଛନ୍ତି କେହି ଅଶୁଭ ନୁହନ୍ତି, ବିଲେଇ ଶୁଭ ବୋଲି ଏଠି ସମସ୍ତେ ମଧ୍ୟ ତାଙ୍କ କତିରୁ ଆମେ ଏଇ କଥାଟା ଶିକ୍ଷା ଲାଭ କରୁଛୁ।
ବିଲେଇ ତ ଆମେ ଦୀର୍ଘ ଦିନ ହେଲା ଦେଖି ଆସୁଛୁ, ମିନିମମ୍ 2-2.5 ବର୍ଷ ହେଲା ଆମେ ଦେଖି ଆସୁଛୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମାନେ ଆମ ଗାଁରେ ଫାଷ୍ଟ 2ଟା 3ଟା ବିଲେଇ ଥିଲେ, ତାପରେ ଆସ୍ତେ ଆସ୍ତେ 10ଟା, ତାପରେ 15ଟା, ଏବେ 22ଟା ପର୍ଯ୍ୟନ୍ତ ଅଛନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି ଆମ ଗାଁରେ ମୂଷା ଗୋଟେ କି ନାହାନ୍ତି। ଆକ୍ଚୁଆଲି ଆମ ଗାଁରେ ଏଠି ସବୁ ବେପାରୀ ଲୋକ, ଆମେ ଦେଖି ଆସୁଛୁ ବିଲେଇ ଯେତେବେଳେ ମୁହଁ ଚାହିଁକି ଯାଉ ସେଦିନ ଅଧିକା ବେପାର ହୁଏ। ଆମେ ମାନେ ଅଶୁଭ ଜାଗାରେ ମାନେ ଶୁଭ ବୋଲି ଭାବି ଆସୁଛୁ। ଆମେ ବିଲେଇ ଯଦି ଆମ ସାମ୍ନାରେ ଗୋଟେ ପଳେଇଲା, ଏଇ ଆମ ଗାଁ ବିଲେଇ, ଆମେ ସେଦିନ ଭଲ ବେପାର ବୋଲି ହେବ ବୋଲି ଗୋଟେ ଆଶା ଗୋଟେ ରଖିଯାଉ।
ମୋ ପେଟ ଉପରେ ଶୋଇକି ମୋତେ ଏମିତି ଏମିତି ମୋଡ଼ିଦେବେ, ଯାହାକି ଗୋଟେ ପଶୁ ଏଟା ମୋଡ଼ି ଦେଉଛି, ସେଟାକୁ ମୁଁ ବିଶ୍ୱାସ କରେ ଯେ ସେମାନେ ମୋତେ ଗୋଡ଼ ହାତ ମୋଡ଼ି ଦେଉଛନ୍ତି। ମୁଁ ସେଇଟା ବିଶ୍ୱାସ କରୁଛି ଯେ ମୋତେ ଏ ଗୋଡ଼ ହାତ ମୋଡ଼ି ଦେଉଛି।
ବିଲେଇକି ଦେଖି ଅଶୁଭ ଭାବିଲେ କିନ୍ତୁ ଆମ ଏଇ ଯେଉଁ ଗାଁରେ ଯେତେ ବ୍ୟବସାୟୀ ଲୋକ ଅଛନ୍ତି କେହି ଏହାକୁ ଅଶୁଭ ବୋଲି ମାନନ୍ତିନି। ଆଉ ସମସ୍ତେ ବିଲେଇ ଦେଖିଲେ ଶୁଭ ହୁଏ ବରଂ ଅଶୁଭ ହୁଏନି। ଗାଁରେ ବି କେହି ତାଙ୍କ ପ୍ରତି ଘୃଣା ହେବ ନାହିଁ। ତାଙ୍କ ବିଲେଇ ମାନେ କିଛି ଅସୁବିଧା କରିଥିଲେ କିଏ କ'ଣ ଖରାପ ଭାବିବ, କିଏ ଖରାପ ଭାବନ୍ତି ନାହିଁ। ଆଉ ସିଏ ତ ଯେରକମ ପାଳିଛନ୍ତି ପୁଅ, ନିଜ ପୁଅ ଝିଅ ଭଳିଆ ପାଳିଛନ୍ତି। ଏ ବିଲେଇ ଯଦି ମାଛ ଧରେ ଦାଦା ଯିବେ, ତା ପଛେ ପଛେ ସମସ୍ତେ ଯିବେ। ସିଏ ପାଣିରେ ପଶିବେ, ସିଏ ଗଡ଼ିଆ କୂଳରେ ଛିଡ଼ା ହେବେ। ଯେଉଁ ଜାଲ, ସେ ନଟକା ଜାଲ ବସି ମାଛ ଧରନ୍ତି, ସିଏ ମାଛ ଧରିବାକୁ ଯିବେ, ଇଏ ସମସ୍ତେ ଯାଇକି ସେ କୂଳ ପାଖରେ ଥିବେ। ସେ ମାଛ ଦାଦା ନେଇକି ଆସିବେ, ପୁଣି ତାଙ୍କ ସାଙ୍ଗେ ସାଙ୍ଗେ ଆସିବେ।
ତାଙ୍କର ଏହି ନିଆରା କାମ ପାଇଁ ଗାଁର ମଧ୍ୟ ସେ ବେଶ ପରିଚିତ। ଭଦ୍ରକ ଧାମନଗରରୁ ପାର୍ଥସାରଥୀ ନାୟକ, ଓଟିଭି।